ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କଣ ଦେହ ଟିକେ ଭଲ ଲାଗୁଛି?
ନା, ଦେହ ଭଲ ଲାଗୁନି।
କିରେ, ତୁ ଡାକ୍ତର ଦେଖିବାକୁ ଗଲୁନି କି?
ହଁ, ଡାକ୍ତର ଦେଖାବାକୁ ଯାଇଥିଲି। ହେଲେ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି।
କିଏ କହିଲା? ସେଠି ପରା ସାହୁ ବାବୁ ଡାକ୍ତର ଅଛନ୍ତି।
ହଁ, ସାହୁ ବାବୁ ଡାକ୍ତର ଅଛନ୍ତି ମୁଁ ଜାଣିଛି, କିନ୍ତୁ ମୁଁ ଗଲା ବେଳକୁ ସାହୁ ବାବୁ ସେଠି ନାହାନ୍ତି।
କୁଆଡ଼େ ଗଲେ?
ମତେ କହିଲେ ଡାକ୍ତର ବାବୁ ମିଳିବେ ସେ ମେଡିସିନ ଦୋକାନ କ୍ଲିନିକରେ।
କିନ୍ତୁ କେତେବେଳେ ଯାଇଥିଲୁ କି? ଆଉ ସେତେବେଳକୁ ଆଉଟଡୋର ବନ୍ଦ ହେଇଯାଇଥିବ ଆଉ କଣ।
ନା ହଁ, ମୁଁ ଯେତେବେଳେ ଯାଇଥିଲି ସେତେବେଳେ ଆଉଟଡୋର ଖୋଲା ଥିଲା, ହେଲେ ଡାକ୍ତର ନଥିଲେ।
ଓପିଡି ଖୋଲା ଥିଲା, ଡାକ୍ତର ନଥିଲେ ମାନେ?
ମାନେ ସାହୁ ବାବୁ କାଳେ ଡାକ୍ତରଖାନାରେ କମ ସମୟ, ଔଷଧ ଦୋକାନରେ ବେଶୀ ସମୟ ରୋଗୀ ଦେଖୁଛନ୍ତି।
କିରେ, ଗରିବ ରୋଗୀମାନଙ୍କ ପାଇଁ ପରା କେନ୍ଦ୍ର ସରକାର ଜନ ଔଷଧି କେନ୍ଦ୍ର, ରାଜ୍ୟ ସରକାର ନିରାମୟ ଯୋଜନା ଖୋଲିଛନ୍ତି।
ହଁ, ମତେ ସବୁ ସେଇ କଥା କହିଲେ, କହିଲେ ତୁ ଯା ଡାକ୍ତର ଦେଖେଇବୁ, ତତେ ମାଗଣା ଔଷଧ ମିଳିବ। ଆଉ ମୁଁ ଯାଇ ଦେଖିଲା ବେଳକୁ ସେଠି ତ ଡାକ୍ତର ନାହାନ୍ତି, ଆଉ ଔଷଧ କୋଉଠୁ କିଏ ଦବ?
ଆଉ ଡାକ୍ତରଖାନା ଯଦି ଡାକ୍ତର ନଥିଲେ, ଯୋଉଠି ଡାକ୍ତର ଥିଲେ ତୁ ଯାଇ ସେଇଠି ଦେଖେଇଲୁନି?
ହଁ, ଗଲି ପରା। ସାହୁ ବାବୁ ସେଠି କହିଦେଇକି ଯାଇଥିଲେ, କହିଲେ ଡାକ୍ତରଖାନାକୁ ଯିଏ ରୋଗୀ ଆସିବ ତାକୁ ମୋ ପ୍ରାଇଭେଟ କ୍ଲିନିକ ପଠେଇବ।
ହଁ, ତୁ ସେଇ ପ୍ରାଇଭେଟ କ୍ଲିନିକ ଯାଇ ଡକ୍ଟର ଦେଖେଇଲୁ ଟି?
ହଁ, ଦେଖେଇଲି ପରା।
ହଁ, ଡାକ୍ତର ଔଷଧ ଦେଲେ ଟି?
ଡାକ୍ତର ମାଗଣା ଔଷଧ ନ ଦେଇକି ଚିଠା ଲେଖିଦେଲେ।
ଆଉ ଚିଠା ଯଦି ଲେଖିଦେଲେ, ଆଉ ସେ ଚିଠା ଦେଖେଇକି ତୁ ଔଷଧ ଆଣିଲୁନି?
ଔଷଧ ପାଇଁ ଯୋଉ ଟଙ୍କା ନେଇଥିଲି ସେଇଟା ପରା ଡାକ୍ତର ଫିସ୍ ନେଇଗଲେ।
ଡାକ୍ତର ଫିସ୍ ନେଇଗଲେ, ତୋତେ ଚିଠା ଦେଇଦେଲେ, ତୁ ସେ ଚିଠାକୁ ଧରି ଘରକୁ ପଳେଇଲୁ?
ନା, ଲହୁଣୀପଡ଼ାରେ ଆମର ଟୋଟାଲ ହଉଛି 8ଟା ମେଡିସିନ ଦୋକାନ। ସେଥିରୁ ମୋର 3ଟା ମେଡିସିନ ଦୋକାନ ଚିହ୍ନା। ମୁଁ ଭାବିଲି ନହେଲେ ବାକିରେ ନେଇଯିବା ଆଉ।
ହଁ, ବାକିରେ ନେଇଆଇଲୁ, ଆଗେ ରୋଗଟା ଭଲ ହେଇଯାଉ।
ହେଲେ ସେ ଦୋକାନରେ ସିନା ସେ ମେଡିସିନ ଥିଲେ।
କିରେ, ତୁ ବା କହୁଛୁ 3ଟା ଦୋକାନ ତୋର ଚିହ୍ନା, 3ଟା ଦୋକାନ ତୁ ବାକି ନେଇ ଆସିପାରିବୁ। ଆଉ କୋଉଠି ନଥିଲା ସେ ମେଡିସିନ?
3ଟା କଣ ହ, ମୁଁ 8ଟା ଦୋକାନରୁ 7ଟା ଦୋକାନ ବୁଲିଲି, କୋଉ ଦୋକାନରେ ସେ ମେଡିସିନ ନାହିଁ।
ଡାକ୍ତର ଏମିତିକା ଲାଗୁଛନ୍ତି, ପୁଣି ସେଟା ମିଳିବ କୋଉଠି?
ଡାକ୍ତର ବସୁଛନ୍ତି ଯୋଉଠି, ମେଡିସିନଟା ମିଳିବ ସେଇଠି।
ତାମାନେ ଇଏ ମିଲି ଭଗତରେ ବେପାର ଚଲେଇଛନ୍ତି ଆଉ।
ତଥାପି ମୁଁ ଆଉ ଥରେ ଡାକ୍ତରଙ୍କ ପାଖକୁ ଗଲି।
ଗଲ?
ମୁଁ କହିଲି, ସାରେ, ଏଇ ମେଡିସିନଟା ମିଳୁନି, ଆଉ ଟିକେ କଣ ବଦଳେଇ ଦିଅନ୍ତୁ।
ହଁ, ଡାକ୍ତର କଣ କହିଲେ?
ଡାକ୍ତର କହିଲେ, କିଏ କହିଲା ମିଳୁନି? ଆମର ଏଇ ଦୋକାନରେ ପରା ସେ ମେଡିସିନ ଅଛି।
ନହେଲେ ସେଠୁ ଧାର ଉଧାର କରିକି ଆଣିଲୁନି?
କେତେ ମୁଁ ଧାର କରିବି? କଣ 100 ଟଙ୍କା ନା 200 ଟଙ୍କା?
ଆଉ କେତେ ଟଙ୍କାର ମେଡିସିନ ଲେଖିଥିଲେ କି?
ହେ, ବହୁତ ଦାମୀ ହ। ଦୋକାନୀ କହିଲା 2-3 ହଜାର ଟଙ୍କା ପଡିବ।
ସେଠୁ ତୁ ଦେହର କଷ୍ଟକୁ ଦେହରେ ମାରିକି ଫେରି ଆସିଲୁ?
ଆଉ କଣ କରିବି? ଆଉ ଏମିତିଆ ଡାକ୍ତର ପାଖରେ ଟ୍ରିଟମେଣ୍ଟ ହବା ଅପେକ୍ଷା ବରଂ ମରିଯିବା ଭଲ।
ଯାହା ହଉ, ଡାକ୍ତରଖାନା ନୁହେଁ ଔଷଧ ଦୋକାନରେ ରୋଗୀ ଦେଖୁଛନ୍ତି ଡାକ୍ତର। ସଲାସୁତୁରାରେ ଔଷଧ ଲେଖନ୍ତି ଯାହା ପାଖେ ଅଛି ତାଙ୍କର। ଅଭିଯୋଗ ଯଦି ସତ୍ୟ ହୋଇଥାଏ ତାହେଲେ ବହୁତ ନିନ୍ଦା କର, ପ୍ରକୃତ ସତ୍ୟଟା ସାମ୍ନାକୁ ଆସନ୍ତା ହେଲେ ସେ ତଦନ୍ତ ପରିସର।
ସେତେବେଳକୁ ମୁଁ ମଶାଣିରେ ଶୋଇକି ଦେଖୁଥିବି ଖବର, ରଖିଥିବି ନଜର।